ରାଜ୍ୟରେ ବିଜେପି କ୍ଷମତାକୁ ଆସିବାର 5 ମାସ ପୁରିଯାଇଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳା କେବଳ ବିପର୍ଯ୍ୟସ୍ତ ହୋଇନାହିଁ, ରାଜ୍ୟ ପୁଲିସ ବାହିନୀକୁ ସରକାରୀ ଗୁଣ୍ଡା ଭାବେ ବ୍ୟବହାର କରାଯାଉଛି ବୋଲି ବିଜେଡ଼ି ଅଭିଯୋଗ କରିଛି, ଯାହାର କାରଣ ବି ରହିଛି ଅନେକ। ବର୍ତ୍ତମାନ ରାଜ୍ୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଘଟଣାକୁ ନେଇ ତୁମ୍ଭି ତୋଫାନ ଦେଖାଦେଇଛି। ଆଉ ଏଭଳି ମାହୋଲ ମଧ୍ୟ ରାଜ୍ୟ ପୁଲିସ ଉପରେ ବିଜେଡ଼ି ଉଠାଇଥିବା ପ୍ରଶ୍ନ ଏବେ ଆଲୋଚନାର କେନ୍ଦ୍ର ପାଲଟିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗତ 20 ତାରିଖ ସନ୍ଧ୍ୟାରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ଆକ୍ରମଣ ହୋଇଥିଲା। ଏହା ରାଜ୍ୟରେ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିବା ବେଳେ ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି। ଆଉ ଏସବୁ ଭିତରେ ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ଘଟଣାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ ଆକ୍ରମଣ ମାମଲାର ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପୁଲିସ ଡିଜି ୱାଇବି ଖୁରାନିଆ। ଏଣିକି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଗଠନ କରାଯାଇଛି। ବିଧାୟକଙ୍କୁ ଆକ୍ରମଣ, ରାସ୍ତାରୋକ ଓ ଟାଉନ ଥାନା ଘେରାଉ ଭଳି 3ଟି ଏତଲା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏପଟେ ବିଜୁ ଜନତା ଦଳ ଓଡ଼ିଶା ପୋଲିସ ଉପରେ ସଙ୍ଗୀନ ଅଭିଯୋଗ ଲଗାଇଛି। ବିଜେପି ଆସିବା ଦିନଠୁ ଆଇନ ଶୃଙ୍ଖଳା ବିଗୁଡ଼ୁଛି ବୋଲି ଅଭିଯୋଗ କରିଛି ବିରୋଧୀ ଦଳ ବିଜୁ ଜନତା ଦଳ। ଭଦ୍ରକ ଓ ବାଲେଶ୍ୱରରେ ଦଙ୍ଗା ହେଲା, ସଂଖ୍ୟାଲଘୁ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ନାରୀ ନିର୍ଯାତନା, ଚୋରି, ହିଂସା ରୋକିବାକୁ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ହେଲେ ଏପରି ଅପରାଧୀଙ୍କୁ ପୋଲିସ ଦ୍ୱାରା ଉତ୍ସାହିତ କରୁଛନ୍ତି। ବିଜେଡ଼ି ଲୋକଙ୍କୁ ହଇରାଣ କରାଯାଉଛି। ବିଜେପି କର୍ମୀଙ୍କ କେସ୍ ଜରିଆରେ ବିଜେଡ଼ି ନେତାଙ୍କୁ ପୁଲିସ ହଇରାଣ କରୁଛି ବୋଲି ଗତକାଲି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ ଦଳ ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ ଏବଂ ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ଗତକାଲି ବିଜେପି ଉପରେ ଉପରେ ଅଭିଯୋଗ ଲଗାଇ ପ୍ରମିଳା ମଲ୍ଲିକ କହିଥିଲେ, ରାଜ୍ୟରେ ବିଜେପି କ୍ଷମତାକୁ ଆସୁ ଆସୁ ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧାରେ ଦଙ୍ଗା ଉପୁଜିଲା। ତାପରେ ନିୟମିତ ଭାବରେ କୁଚିଣ୍ଡାରେ ଦଳିତ ନାବାଳିକାକୁ ଗଣଦୁଷ୍କର୍ମ, ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଆଦିବାସୀ ଯୁବତୀକୁ ବଳାତ୍କାର ଉଦ୍ୟମ ଏବଂ ତା ମୁହଁରେ ଜୋର ଜବରଦସ୍ତ ବିଷ୍ଠା ପୁରାଦେବା ଭଳି ଅମାନବୀୟ ଘଟଣା ଏବଂ ନୀଳଗିରିରେ ଆଦିବାସୀ ଯୁବତୀକୁ ବଳାତ୍କାର ଓ ହତ୍ୟା, କଟକରେ ଦଳିତ ଯୁବତୀକୁ ଗଣଦୁଷ୍କର୍ମ ଇତ୍ୟାଦି ଘଟଣା ରାଜ୍ୟରେ ଅପରାଧିକ ଘଟଣାର ଚିନ୍ତାଜନକ ଭାବେ ବୃଦ୍ଧି ଘଟି ଚାଲିଛି। ସେପରି ଗଞ୍ଜାମର ତାରାତାରିଣୀ ମନ୍ଦିରରୁ ଚୋରି ଭଳି ଅନେକ ଘଟଣା ରାଜ୍ୟବାସୀକୁ ବ୍ୟଥିତ କରିଛି। ଅନେକ ଘଟଣାରେ ପୁଲିସର ଭୂମିକା ମଧ୍ୟ ଚିନ୍ତାଜନକ ରହିଛି। ଯାଜପୁରରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣର ଅଭିଯୋଗ ଉପରେ ପୁଲିସର କାର୍ଯ୍ୟାନୁଷ୍ଠାନ ଏକତରଫା ରହିଛି ବୋଲି ସେ କହିଥିଲେ। ଏହା ସହ ପ୍ରମିଳା ପ୍ରଶ୍ନ କରିଛନ୍ତି, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କାହିଁକି ରାତି ଅଧିଆ ଯାଜପୁର ଯାଇଥିଲେ? କ'ଣ ପାଇଁ ଧର୍ମଶାଳାରୁ ଶତାଧିକ ଲୋକଙ୍କୁ ନେଇ ଯାଇଥିଲେ? ମନ୍ଥର ଗତିରେ ଚାଲିଥିବା ବିରଜା ପ୍ରକଳ୍ପକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ କାହିଁକି ଗସ୍ତ କରିଥିଲେ ବିଧାୟକ? ଏତେ ଲୋକଙ୍କୁ ଠେଙ୍ଗା ଧରାଇ କାହିଁକି ବିଧାୟକ ଯାଜପୁର ନେଇଥିଲେ ବୋଲି ଆଜି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ଧର୍ମଶାଳା ବିଧାୟକ ଗୋଟିଏ ବାଇଟ୍ରେ କହିଥିଲେ ସେ ଚାନ୍ଦା ନିଅନ୍ତି ବୋଲି। ସେ ରାତିରେ ଡିଡିଏମ୍ ଅଫିସକୁ କାହିଁକି ଯାଇଥିଲେ? ଲୋକ ଯଦି ବାଡ଼ିଲେ ଦାଗ କୁଆଡ଼େ ଗଲା? ବେକର ଗାମୁଛା ପଡ଼ିନି, ସୁନା ଚେନ୍ କେମିତି ଚୋରି ହେଲା ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ଅନ୍ୟପଟେ ସଞ୍ଜୟ ଦାସ ବର୍ମା କହିଛନ୍ତି, ସରକାର ଗଠନର 5 ମାସରେ ଆଇନ ଶୃଙ୍ଖଳା କେବଳ ବିପର୍ଯ୍ୟସ୍ତ ହୋଇନାହିଁ, ପୋଲିସକୁ ସରକାରୀ ଦଳର ଗୁଣ୍ଡା ବାହିନୀ ଭାବେ ବ୍ୟବହାର କରାଯାଇଛି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଧର୍ମଶାଳା ବିଧାୟକ ଯାଜପୁର ଯାଇଥିଲେ, ସେଠି ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଥିଲା, ହେଲେ ବିଧାୟକ ଜୋର ଜବରଦସ୍ତ ପଶିବାକୁ ଚେଷ୍ଟା କରିଥିଲେ। ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଲା, ଗୋଟେ ରାଜନୈତିକ ଦଳର 19 ଜଣଙ୍କୁ ଗିରଫ କରାଗଲା, ଅନ୍ୟ ଦଳର କେହି ଗିରଫ ହେଲେ ନାହିଁ। ବିଜେଡ଼ି କର୍ମୀକୁ ଆକ୍ରମଣ ହୋଇଛି, ହେଲେ ଜଣେ ବି ଗିରଫ ନ ହେବା ଦୁର୍ଭାଗ୍ୟ କଥା ବୋଲି ସେ କହିଛନ୍ତି। ତେବେ ବିଜେଡ଼ିର ଏଭଳି ପ୍ରଶ୍ନ ଉପରେ ମୋହନ ସରକାର ନା ପୋଲିସ ମୁହଁ ଖୋଲି ନାହାନ୍ତି। ବିଶେଷ କରି ଆଗକୁ ଧର୍ମଶାଳା ବିଧାୟକଙ୍କୁ ମାଡ଼ ମାରିବା ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତା ଦେଖିବାକୁ ଅପେକ୍ଷା ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।